ନବରଙ୍ଗପୁର ବିକାଶରେ ଯୋଡିହେଉଛି ନୂଆ ଅଧ୍ୟାୟ। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭି.କେ ପାଣ୍ଡିଆନ। ନବରଙ୍ଗପୁର ଗସ୍ତର ଦ୍ୱିତୀୟ ଦିନରେ ବି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ 5ଟି ସଚିବ ଭି.କେ ପାଣ୍ଡିଆନ ଏବଂ ମାଣ୍ଡା ଡୋଙ୍ଗରି ମନ୍ଦିର ପରିଦର୍ଶନ ପରେ ଜଟାବାଲରେ ସ୍କୁଲ ପରିଦର୍ଶନ କରିବେ 5ଟି ସଚିବ ଏବଂ ପରେ ପୋଡ଼ାଗଡ଼ା, ବିଦ୍ରି, ଉମରକୋଟ, ଜାମରୁଣ୍ଡା ପରିଦର୍ଶନରେ ଯିବେ ପାଣ୍ଡିଆନ। ଗତକାଲି ପ୍ରଥମେ ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସମ୍ପ୍ରଦାୟ ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ବିକାଶରେ କ'ଣ ସବୁ ଅସୁବିଧା ରହିଛି, କ'ଣ କରାଗଲେ ଅଧିକରୁ ଅଧିକ ବିକାଶ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ପରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ଦର୍ଶନ କରିଥିଲେ 5ଟି ସଚିବ। ପୂଜାର୍ଚ୍ଚନା କରିବା ସହିତ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ 5ଟି ସଚିବ। ପରେ ମନ୍ଦିରର ଉନ୍ନତି ନେଇ ପୂଜକ ଏବଂ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। କାଳୀକୃଷ୍ଣ ମନ୍ଦିର କମିଟି ମଧ୍ୟ 5ଟି ସଚିବଙ୍କୁ ଭେଟି ମନ୍ଦିରର ଉନ୍ନତି ପାଇଁ ଅନୁରୋଧ କରିଛନ୍ତି। ପରେ ନବରଙ୍ଗପୁର ଅନ୍ୱେଷା ହଷ୍ଟେଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବା ସହିତ ରାତ୍ରି ଭୋଜନ କରିଛନ୍ତି 5ଟି ସଚିବ। ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରହିଛି ବୋଲି 5ଟି ସଚିବ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଛନ୍ତି। ସେମାନଙ୍କର କ'ଣ ସବୁ ଆବଶ୍ୟକତା ରହିଛି ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ପିଲାଙ୍କ ଷ୍ଟଡି ରୁମ୍, ଖେଳ ସାମଗ୍ରୀ, ଟ୍ୟୁସନ ଟିଚର ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।